Hi friend, welcome to Patai Study Solutions. ଆପଣ ଦେଖୁଛନ୍ତି ପଟାଇ ଷ୍ଟଡି ସଲ୍ୟୁସନ୍। ଦେଖନ୍ତୁ, ଆଜିର ରହୁଛୁ ବିଷୟ ଆପଣଙ୍କ ପାଇଁ ବିଜ୍ଞାନ ସପ୍ତମ ଶ୍ରେଣୀ ଚାପ୍ଟର 16, 17, ଲାଷ୍ଟ ଚାପ୍ଟର ଆପଣ ଆଜି କଭର କରାଯିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଠି ଆପଣଙ୍କର ଯେତେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଠି ହେଲ୍ପ କରିବେ ଆପଣଙ୍କୁ ପୁରା। ଏଠି 100% ସବଜେକ୍ଟିଭ୍ ପାଇବେ, ତା ସହିତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ପାଇବେ। ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଆପଣ PDF link ଅଛି। ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରି ଆପଣଙ୍କ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କର ବିଷୟ ରହୁଛି ଜଙ୍ଗଲ ଓ ଆଉ ସେକେଣ୍ଡ ବିଷୟଟା ରହୁଛି ଆପଣଙ୍କର ଆବର୍ଜନା ପରିଚାଳନା। ଏ ଦୁଇଟା ବିଷୟ ଆପଣଙ୍କୁ ଆଲୋଚନା କରିବା। ବହୁତ କମ୍ ଅଛି, ଆପଣଙ୍କର ବିଶେଷ ବିଶେଷ ପଏଣ୍ଟ ଖାଲି ଏଠି ଆଲୋଚନା ହେବ। ତା ସହିତ ଆପଣ ଡିଟେଲ୍ ଏଠି ମାନେ ବେସିକ୍ ଜିନିଷ ଅଛି, ଯେଉଁଟାକି ଆପଣ ଜାଣିଛନ୍ତି ସେଇ ଜିନିଷ ଅଛି, ବେଶୀ ମାନେ ଡିଫିକଲ୍ଟ ଜିନିଷ ନାହିଁ। ତେଣୁ ମୁଁ ଯେଉଁଟା ପଏଣ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ସେଇଟା ଆଲୋଚନା କରିବି ଆପଣଙ୍କ ସହିତ। କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦୁଇଟା ଅଛି। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ପ୍ରାକୃତିକ କାରଖାନା କାହାକୁ କୁହାଯାଏ? ପ୍ରାକୃତିକ କାରଖାନା କାହାକୁ କୁହାଯାଏ? ଦ୍ୱିତୀୟ କ୍ୱେଶ୍ଚନ୍ ଆପଣ, କେଉଁ ଗଛ ଅଧିକ ପରିମାଣରେ ଅପରିଷ୍କାର ଜଳ ଶୋଷଣ କରିପାରେ? ଏମିତି ଗୋଟେ ଗଛ ଅଛି ଯିଏକି ଅପରିଷ୍କାର ଜାଗା, ଯେଉଁଠି ଅପରିଷ୍କାର ପାଣି ଅଛି, ସେଇଠି ଯଦି ଲଗେଇବେ ତାହେଲେ ଇଏ ଶୀଘ୍ର ଶୋଷି ନେବ ପାଣିଟା। ଏ ଗଛଟା ନାମ କୁହ। ତା ସହିତ ଏଠି ଗୋଟେ ଆପଣଙ୍କର ଅମ୍ଳଜାନ ଚକ୍ର ଅଛି, ଅଙ୍ଗାରକାମ୍ଳ ଚକ୍ର ଅଛି। ଏ ଜିନିଷ ଆମେ ବୁଝିବା ନୋଟ୍ରେ, କମ୍ ସମୟ ଭିତରେ ବୁଝିବା। ଆପଣମାନେ ଭିଡ଼ିଓଟା ବୁଝିପାରିଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆପଣଙ୍କ ଷୋଡ଼ଶ ଅଧ୍ୟାୟ, ଯେଉଁଟା 16 ନମ୍ବର ଅଧ୍ୟାୟ, ଜଙ୍ଗଲ ସମ୍ପଦ। ଜଙ୍ଗଲ ଗୋଟେ ସମ୍ପଦ, ଆପଣମାନେ ଜାଣିଛନ୍ତି ଏଟା ଅଲରେଡ଼ି। ଜଙ୍ଗଲ କାହାକୁ କହିବା? ଜଙ୍ଗଲ ବା ବଣ, ଯେଉଁଠି ବିଭିନ୍ନ ପ୍ରକାର ଜାତି ଉଦ୍ଭିଦ ଆପେ ଆପେ ଉଠି ସେଠାରେ ଘଞ୍ଚ ସବୁଜ ଆସ୍ତରଣ ସୃଷ୍ଟି କରେ। ଗୋଟେ ପ୍ରକାର ବଡ଼ ବଡ଼ ଏକର ଯଦି ସେଇଟା ସୃଷ୍ଟି ହେବ, ତାହେଲେ ତାକୁ ଜଙ୍ଗଲ କୁହାହେବ। ପ୍ରଥମ ପଏଣ୍ଟ ଆପଣଙ୍କର। ତାପରେ ନେକ୍ସଟ ପଏଣ୍ଟ ଆପଣଙ୍କର ରହୁଛି, ଜଙ୍ଗଲ ଏକ ପ୍ରାକୃତିକ କାରଖାନା କୁହାଯାଏ। ଜଙ୍ଗଲ ଯେଉଁ ରହୁଛି ତାକୁ ହିଁ ପ୍ରାକୃତିକ କାରଖାନା କୁହାଯାଏ। ତ ଆପଣ କ୍ୱେଶ୍ଚନ୍ ସଲ୍ଭ ପାଇଗଲେ। ଏଠି କ'ଣ ହୁଏ ନା, ପ୍ରାକୃତିକ କାରଖାନା ଇଏ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ଜଙ୍ଗଲ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳ ଛାଡ଼ିଥାଏ, ଯେଉଁଟାକି ମାନେ ଜୀବଜଗତ ପାଇଁ ଆବଶ୍ୟକ ହୋଇଥାଏ, କାମରେ ଆସିଥାଏ। ଜଙ୍ଗଲରୁ କାଠ, ପତ୍ର, ଫୁଲ, ଫଳ, ଝୁଣା, ଔଷଧ, ଲାଖ ଏମିତି ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷ ପାଇଥାଉ। ତା ସହିତ ଜଙ୍ଗଲ ଖାଦ୍ୟ ଯୋଗାଇଥାଏ। ତାପରେ ଜଙ୍ଗଲ ଅର୍ଥ ମାନେ ଉଦ୍ଭିଦ, ଉଦ୍ଭିଦ ଖାଦ୍ୟ ଯୋଗାଇଥାଏ, ବର୍ଷା ହେବା ପାଇଁ ସାହାଯ୍ୟ କରେ, ଭୂପୃଷ୍ଠ ଜଳସ୍ଥଳ ରଖିବା ମାନେ ବଜାୟ ରଖିବା ପାଇଁ ସାହାଯ୍ୟ କରେ, ମୃତ୍ତିକା କ୍ଷୟ ରଖିଥାଏ, ପଶୁପକ୍ଷୀ କୀଟପତଙ୍ଗର ଆଶ୍ରୟସ୍ଥଳ ମଧ୍ୟ ହୋଇଥାଏ। ଇଏ ହେଲା ଜଙ୍ଗଲର ମାନେ ଗୋଟେ ଗୋଟେ କ୍ୟାରେକ୍ଟର, ମାନେ ଏହା ଦ୍ୱାରା ହିଁ ଜଙ୍ଗଲ, ମାନେ ଜଙ୍ଗଲ ଦ୍ୱାରା ହିଁ ଏମାନେ ସବୁ ଉନ୍ନତି ହେଇଛି ବା ୟାଙ୍କର ଗୋଟେ ଡିପେଣ୍ଡ କରୁଛି। ତେଣୁ ଜଙ୍ଗଲର ଭାରସାମ୍ୟ ରକ୍ଷା କରିବା ନିଶ୍ଚିତ ଆବଶ୍ୟକ। ଜଙ୍ଗଲ ଆପଣଙ୍କ ସରନ୍ତି, ଅସରନ୍ତି, ତା ସହିତ କିଛି ଯେଉଁଟା ପ୍ରାକୃତିକ ସମ୍ପଦ ଅଛି, ତାର ଯେଉଁ ସରନ୍ତି ଅଛି, ଅସରନ୍ତି ଅଛି। ସରନ୍ତି ପ୍ରାକୃତିକ ସମ୍ପଦ କେଉଁଟା ନା କୋଇଲା, ଖଣିଜ ତୈଳ, ଏଗୁଡ଼ା ମାନେ ସରିଯିବ, ଆଉ ଆସିବନି। ଥରେ ସରିଗଲା ପରେ ଆଉ ହଜାର ହଜାର ବର୍ଷ ପରେ ଏ ତିଆରି ହେବ କୋଇଲା, ତେଣୁ ଏ ସରିଯାଉଛି। ଅସରନ୍ତି କେଉଁଟା? କିଛି ଜିନିଷ ଅଛି ଯେଉଁଟା ସରିବନି, ଯେତେ ବ୍ୟବହାର କଲେ ବି ସରିବନି। ବାୟୁ, ଜଳ, ସୂର୍ଯ୍ୟ ଆଲୋକ, ଏଗୁଡ଼ା ଯେତେ ବ୍ୟବହାର କଲେ ବି ସରିବନି। ଆଉ କିଛି ଅଛି ନବୀକରଣ ଅଯୋଗ୍ୟ, ଯେଉଁଟା ଅସରନ୍ତି ତା ସହିତ ରିଲେଟେଡ଼ ନବୀକରଣ ଅଯୋଗ୍ୟ, ମାନେ ପୁଣି ଥରେ ତାକୁ ତିଆରି କରିବା ଏତେ ସହଜ ନୁହେଁ। ଯେମିତି ବିଭିନ୍ନ ପ୍ରକାର ପ୍ରାଣୀ ଆଉ ଉଦ୍ଭିଦ ନଷ୍ଟ ହେଉଛି, ଯେଉଁଟା ମରିଯାଉଛନ୍ତି, କିଛି ଜୀବ ତ ଚାଲିଯାଇଛି, ତାକୁ ଆଉ ଥରେ ତିଆରି କରିବା ଅସମ୍ଭବ, ତେଣୁ ଅଯୋଗ୍ୟ ସେଗୁଡ଼ା। ତାପରେ ରହୁଛି ଆପଣଙ୍କର ପଏଣ୍ଟ ରହୁଛି, ପରିବେଶ ଓ ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ଉଦ୍ଭିଦ ପଶୁପକ୍ଷୀ ଥାଆନ୍ତି। ଯେମିତି ଯେଉଁଠି ପରିବେଶ ସେଇ ଅନୁସାରେ ଉଦ୍ଭିଦ ତିଆରି ହେବେ ବା ଜୀବଜନ୍ତୁ ସୃଷ୍ଟି ହେବେ ବା ପ୍ରାଣୀମାନେ ଦେଖିବା ପାଇଁ ପାଇବେ। ଯେଭଳି ଗୁଜୁରାଟର ଗିର୍ ଜଙ୍ଗଲରେ ସିଂହ ହିଁ ଥାଆନ୍ତି, ସ୍ପେଶାଲି ସେଠି ସିଂହ ଦେଖିବା ପାଇଁ ମିଳେ। ହିମାଳୟ ଅଞ୍ଚଳରେ ଦେଖିବା ପାଇଁ ପଡ଼େ ଚମରି ଗାଈ, ତୃଣଭୂମି ଅଞ୍ଚଳରେ ଦେଖିବା ପାଇଁ ହରିଣ, ଠେକୁଆ। ତେଣୁ ଯେଭଳି ଯେଉଁଠି ଜଙ୍ଗଲ ବା ଜଳବାୟୁ ସେଇ ଅନୁସାରେ ସେଇ ଜାଗାରେ ସେମିତି ଜୀବ ତିଆରି ହେଇଥାନ୍ତି। ଅପଘଟକ କାହାକୁ କୁହାଯାଏ? ଅପଘଟକ ଆଉ ଅପଘଟନ ଦୁଇଟା ଶବ୍ଦ ଅଲଗା ଅଲଗା। ଅପଘଟକ ଯେଉଁଟା ଡିକମ୍ପୋଜର କୁହାଯାଏ, ଗୋଟେ ପ୍ରକାର ଜୀବାଣୁ। ଆଉ ଯେଉଁ ମୃତ ଜୀବାଣୁ ଅଣୁ ଜୀବମାନଙ୍କରେ ମୃତ ଜୀବ ଶରୀରକୁ ପଚାଇ ମାଟିରେ ମିଶାଇଥାଏ, ମାନେ ଗୋଟେ ମୃତ ଜୀବାଣୁ ତାକୁ କୁହାଯାଏ। ସେମାନେ ମରିଯାଇଥିବା ଜୀବ ଉପରେ ରହିବେ ଏବଂ ତାକୁ ପଚିକି ପୁଣି ମାଟିରେ ମାନେ ମିଶିବେ। ଯଦି ସେମାନେ ନଥାନ୍ତେ, ସେଗୁଡ଼ା ପଚି ନଥାନ୍ତା। ଯଦି କୌଣସି ଜିନିଷ ଯେଉଁଠି ଜୀବାଣୁ ନାହାନ୍ତି, ସେଠି କୌଣସି ଜିନିଷ ଖରାପ ହେବନି। ତେଣୁ ଜୀବାଣୁ ଦ୍ୱାରା ବହୁତ ଉପକାର ହେଉଛି। ସେ ପଚିବା ଦ୍ୱାରା ମାଟି ସାଥିରେ ମିଶି ଯାଉଛି, ଯାହାଫଳରେ କି ସେ ଆଉ ପରିବେଶକୁ ଖରାପ କରୁନାହିଁ। ତେଣୁ ଇଏ ଉପକାରୀ କିଛି ଅଛି, ଅପକାରୀ ମଧ୍ୟ ଅଛନ୍ତି। ତ ଏଇ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଇଏ ପଚେଇକି ମାଟି ସହିତ ମିଶିଲା, ତାକୁ ଅପଘଟନ କୁହାହେଲା, ଡିକମ୍ପୋଜିସନ୍ କୁହାହେଲା, ଡିକମ୍ପୋଜିସନ୍ ତାକୁ କୁହାହେଉଛି। ଜଙ୍ଗଲ ଓ ପ୍ରାକୃତିକ ଭାରସାମ୍ୟ। ଜଙ୍ଗଲ ଓ ପ୍ରାକୃତିକ ଭାରସାମ୍ୟ ଅର୍ଥ ଜଙ୍ଗଲ ପରିମାଣ ଏମିତି ରହିବା ଦରକାର ଯେ ପ୍ରାକୃତିକ ଜିନିଷ ଏମିତି ରହିବା ଦରକାର ଯେମିତି ମଣିଷ ବା ଜୀବଜନ୍ତୁ ଠିକ୍ଠାକ୍ ବଞ୍ଚିପାରିବେ। ତାର ଗୋଟେ ଭାରସାମ୍ୟ ହେଇକି ରହିବ, ମାନେ ଦୁଇ ପଟର ଯେମିତି ଗୋଟେ ମାନେ ନିକିତି ଥିବ, ନିକିତିର ଏପଟର ଆପଣଙ୍କର ଯେତିକ ଓଜନ ରହିବ, ଏପଟର ସେତିକ ଓଜନ ରହିଲେ ଇଏ ବାଲାନ୍ସ ହେଇକି ରହିବ। ଯଦି ଏପଟର କମିଯିବ ଗୋଟେ ସାଇଡ଼ର, ତାହେଲେ ଇଏ ଅନବାଲାନ୍ସ ହେଇଯିବ। ସେଥିପାଇଁ ବାଲାନ୍ସ ହେବା ଦରକାର। ସେଥିପାଇଁ ପ୍ରାକୃତିକ ସମ୍ପଦ ବାଲାନ୍ସ ହେବା ଦରକାର। ସେଇଟା କ'ଣ ନା ଜଙ୍ଗଲ ନିହାତି ବାଲାନ୍ସ ହେଇକି ଥିବା। ତେଣୁ ସେଇ ଜଙ୍ଗଲର ଉପାଦାନ ଗୁଡ଼ିକ କ'ଣ ଅଛି ଦେଖନ୍ତୁ, ବା ପୃଥିବୀ ଜୀବଜଗତର ଦୁଇଟା ଉପାଦାନ ଆମେ ସାଧାରଣତଃ ଭାଗ କରୁଛୁ, ଗୋଟେ ଜୈବିକ ଆଉ ଗୋଟେ ଅଜୈବିକ। ଜୈବିକ ଉପାଦାନ ହେଲା, ଅଜୈବିକ ଉପାଦାନ ହେଉଛି ଅଙ୍ଗାରକାମ୍ଳ, ଉଜାନ, ଅମ୍ଳଜାନ, କ୍ୟାଲସିୟମ, ଲୌହ, ଧାତୁ, ଜଳ, ବାୟୁ, ମାଟି, ତାପ, ଆଲୋକ, ଏଗୁଡ଼ା ସବୁ ଯାହାର ଜୀବନ ନାହିଁ ସେଗୁଡ଼ା ଅଜୈବିକ ରହିଲା। ଏବଂ ଜୈବିକ ଉପାଦାନ ହେଲା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ଏ ସମସ୍ତ ଜିନିଷ ରହୁଛି। ତ ଏମାନଙ୍କର ଗୋଟେ ବାଲାନ୍ସ ହେଇକି ରହିଛି। ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଅଧିକ ହେଇଯିବ ତାହେଲେ ପ୍ରୋବ୍ଲେମ୍ ହେବ। ଯଦି ମାନେ ପ୍ରାଣୀ ସଂଖ୍ୟା କମିଯିବ, ଧର ହାତୀ ସଂଖ୍ୟା କମିଗଲା, ତାହେଲେ ସେଠି ବି ଅସୁବିଧା ହେବ। ତେଣୁ ଯିଏ ଯାହାର ଜୀବ ଅନୁସାରେ ଯିଏ ଯାହାକୁ ମାନେ ସମସ୍ତେ ବାଲାନ୍ସ ହେଇକି ଅଛନ୍ତି ବା ଭାରସାମ୍ୟ ଅନୁସାରେ ଅଛନ୍ତି। ଯଦି ଭାରସାମ୍ୟ ମାନେ ଅସନ୍ତୁଳିତ ହେଇଯିବ ତାହେଲେ ଏଠି ଜୀବଜଗତ ବଞ୍ଚିବା କଷ୍ଟ ହେଇଯିବ। ସେଥିପାଇଁ ତାକୁ ବାଲାନ୍ସ ହେଇକି ରହିଥାଏ। ଏହି ଉପାଦାନ ଗୁଡ଼ିକ ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହେଇଥାଏ। କିଏ କେତେ କେତେଟା ରହିବ ସେଇଟା ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହେଇଛି। ଜଙ୍ଗଲ କେତେ ରହିବ ତାହେଲେ ଜୀବଜଗତ ଠିକ୍ ରହିବ, ସେଇଟା ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହେଇଥାଏ। ଯଦି ଏହି ଅନୁପାତ ସଂଖ୍ୟା ପରିମାଣ ସନ୍ତୁଳିତ ନ ରୁହେ ତାହେଲେ ସେଠି ଭାରସାମ୍ୟ ହରାଇବ। ତେଣୁ ଏଇ ଯେଉଁ ସନ୍ତୁଳିତ ଅବସ୍ଥା ରହିବ, ଯେଉଁ ଯେଉଁ ଜୀବ ସବୁ ଜୈବିକ ହେଉ କି ଅଜୈବିକ ଉପାଦାନ ହେଉ, ସେ ଉପାଦାନ ଗୁଡ଼ିକ ସନ୍ତୁଳିତ ଅବସ୍ଥା ରହିବାଟା ହିଁ ଆପଣଙ୍କର ପ୍ରାକୃତିକ ଭାରସାମ୍ୟ କୁହାଯାଏ। ତାପରେ ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାର ଉଦାହରଣ ଦେଖିବା ଏବଂ ପରିବେଶ ଚକ୍ର ଦେଖିବା। ପରିବେଶ ଚକ୍ର ଆମେ ଦେଖିବା, ଯେଉଁଟାକି ବୁଝିବା ପ୍ରକୃତରେ ପ୍ରାକୃତିକ ଭାରସାମ୍ୟ କିଭଳି ଅଛି। ଦେଖିବା, ବୁକ୍ରେ ଲେଖା ହେଇଛି ସର୍ଟ, ବହୁତ ସୁନ୍ଦର ଲେଖା ହେଇଛି, ଦେଖନ୍ତୁ ବୁଝନ୍ତୁ, କେବଳ ଚିତ୍ରଟା ବୁଝିଲେ ଆପଣ ବୁଝିଯିବେ। ଏଠି ଆପଣ କେତେଟା ଚକ୍ର ଦେଇଛି। ପ୍ରଥମ ଚକ୍ର ଦେଖନ୍ତୁ, ଇଏ ପ୍ରାକୃତିକ ଭାରସାମ୍ୟ କେମିତି ବାଲାନ୍ସ କରିବେ। ଯଦି ଏଠି କେଉଁଟା କମ୍ ବେଶୀ ହେବ ତାହେଲେ ଆପଣଙ୍କର ଠିକ୍ଠାକ୍ ଏଠି କାମ କରିବେନି। ଦେଖନ୍ତୁ ଜଳଚକ୍ର ଜଙ୍ଗଲ ଭୂମିକା କେମିତି ଅଛି। ଦେଖନ୍ତୁ ଜଳଚକ୍ର ପ୍ରଥମେ ଆମେ ଏଇଠୁ ଆରମ୍ଭ କରିବା। ଜଙ୍ଗଲ ଉଦ୍ଭିଦ ଅଛି, ଠିକ୍ ଅଛି। ଜଙ୍ଗଲ ଉଦ୍ଭିଦ ଉତ୍ସେଚନ ପ୍ରକ୍ରିୟା ଜଳ ଛାଡ଼ିଲା, ସେ ଜଳ ଯାଇକି ଜଳୀୟ ବାଷ୍ପ ହେଲା, ଜଳୀୟ ବାଷ୍ପ ହେଇକି ପୁଣି ମେଘ ହେଲା, ମେଘ ହେଇକି ପୁଣି ବର୍ଷା ହେଲା, ବର୍ଷା ହେଲା ପରେ ପୁଣି ବର୍ଷା ହେଇକି ଜଳ ଆସିଲା, ଜଳ ହେଇ ମାଟି ତଳକୁ ଗଲା, ମାଟିରୁ ପୁଣି ଉଦ୍ଭିଦ ନେଲା। ତେଣୁ ଇଏ ଗୋଟେ ବାଲାନ୍ସ ହେଇକି ଅଛି। ଯଦି କେଉଁଟା ବି ଅନବାଲାନ୍ସ ହେଇଯିବ ତାହେଲେ ଉଦ୍ଭିଦ ସଂଖ୍ୟା ଯଦି ଏଠି କମିଯିବ ତାହେଲେ ଏଠି ବର୍ଷା ହେବନି, ସରିଲା। ଆପଣ ଜାଣିପାରିବେ ଏଠି ବର୍ଷା ଯେଉଁ ୱାର୍ଡ଼ଟା ଏଠି କମିଯିବ। ତେଣୁ ଯିଏ ଯାହାକୁ ସମସ୍ତେ ବାଲାନ୍ସ। ଜଳଚକ୍ରରେ ଜଙ୍ଗଲ ଭୂମିକା ବହୁତ ଭୂମିକା ରହୁଛି। ତେଣୁ ଯେଉଁଟା ବି କମିଯିବ ସେଇଟା ହିଁ ତାର ଜଳଚକ୍ର ଏଠି ଠିକ୍ଠାକ୍ କାର୍ଯ୍ୟ କରିବନି ଏବଂ ଜଳ ମରୁଡ଼ି ହେଇପାରେ କିମ୍ବା ଅଧିକ ବର୍ଷା ବେଳେବେଳେ ହେଇଥାଏ, ସେଇଟା ସବୁ ଭୁଲ ହୁଏ। ତାପରେ ଏଠି ଦେଖିବା ନେକ୍ସଟ ଆପଣଙ୍କ ଚକ୍ର ରହୁଛି ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଚକ୍ରରେ ଜଙ୍ଗଲ ଭୂମିକା। ଏଠି ମଧ୍ୟ ଜଙ୍ଗଲ କ'ଣ ଭୂମିକା, ଯେହେତୁ ଜଙ୍ଗଲ ବିଷୟ ଆମେ ପଢୁଛ, ସେଠି କ'ଣ ହେଉଛି ଦେଖନ୍ତୁ। ପ୍ରଥମେ ଜଙ୍ଗଲ ଅଛି, ଜଙ୍ଗଲ କ'ଣ କରୁଛି ନା ଖାଦ୍ୟ ପ୍ରସ୍ତୁତି କରୁଛୁ। ଖାଦ୍ୟ ପ୍ରସ୍ତୁତି କରିବା ଦ୍ୱାରା ସେ ଅମ୍ଳଜାନ ନିର୍ଗତ କରୁଛି। ଅମ୍ଳଜାନ ନିର୍ଗତ କଲା କେଉଁଠି? ବାୟୁମଣ୍ଡଳକୁ। ବାୟୁମଣ୍ଡଳ ଜୀବ ଯେଉଁ ଅଛନ୍ତି, ଯେଉଁ ଜୀବଜନ୍ତୁ, ସେମାନେ ଶ୍ୱାସକ୍ରିୟା ନେଉଛନ୍ତି ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ସେମାନେ ଛାଡ଼ୁଛନ୍ତି। ଅଙ୍ଗାରକାମ୍ଳ ଛାଡ଼ିଲା, ସେ ଅଙ୍ଗାରକାମ୍ଳ ଉଦ୍ଭିଦ ନେଉଛି। ତେଣୁ ସିମ୍ପଲ୍। ତେଣୁ ଯିଏ ଯାହାକୁ ଡିପେଣ୍ଡ। ଯଦି ଗୋଟେ ବି ଏଠି ଜଙ୍ଗଲ ନଷ୍ଟ ହେଇଯିବ ତାହେଲେ ଏଠି ଜୀବଜଗତ ବଞ୍ଚିପାରିବେନି। ଏଇଟା ତେଣୁ ଅମ୍ଳଜାନ ଅଙ୍ଗାରକାମ୍ଳ ଚକ୍ର ମଧ୍ୟ ଜଙ୍ଗଲର ଭୂମିକା ରହିବ। ନେକ୍ସଟଟା ଜୈବିକ ଉପାଦାନ ଜଙ୍ଗଲର ଭୂମିକା। ଏଠି ଦେଖନ୍ତୁ ପୁଣି ଦେଖିବା ଜଙ୍ଗଲ ଅଛି। ଜଙ୍ଗଲ କ'ଣ କରୁଛି ନା ଜଙ୍ଗଲରେ ପ୍ରାଣୀ ଉଦ୍ଭିଦଙ୍କର ମୃତ ଶରୀର ରହୁଛି। ସେ ମୃତ ଶରୀର ବ୍ୟାକ୍ଟେରିଆ କବକ ଦ୍ୱାରା ଅପଘଟକ ହେଉଛି, ମାନେ ତାକୁ ଭାଙ୍ଗୁ, ମାନେ ଯେତେବେଳେ ମରିଯାଉଛନ୍ତି ତାକୁ ସେ ଅପଘଟକ ଦ୍ୱାରା ଅପଘଟନ ହେଉଛି, ପଚି ଯାଉଛି। ଯେଟା କହିଲି ଅପଘଟନ, କ'ଣ କହିଲି? ଅପଘଟନ ହେଲା ପରେ ସେମାନେ କ'ଣ ବିଭିନ୍ନ ମୌଳିକ ଯୌଗିକ ଅଙ୍ଗାରକ, ସଲଫର, ଯବକ୍ଷାରଜାନ, ବିଭିନ୍ନ ଧାତବ ମୌଳିକ ଯୌଗିକ ସବୁ ତିଆରି ହେଉଛି, ଭାଙ୍ଗୁଛି। କିଏ ଭାଙ୍ଗୁଛି? ଏଇ ଅପଘଟକ ମାନେ ତାକୁ ଏଇ ମୃତ ଶରୀରରୁ ଖଣ୍ଡ ଖଣ୍ଡ ସବୁ କରୁଛନ୍ତି, ଏଇ ଅଲଗା ଅଲଗା ପାର୍ଟ ସବୁ କରୁଛନ୍ତି। ସେଇଗୁଡ଼ା ମାଟିରେ ମିଶୁଛୁ ଏବଂ ମାଟିରେ ମିଶୁଥିଲା ସିଏ ପୁଣି ଜଙ୍ଗଲରେ ତା କାମରେ ଆସୁଛି। ଏଇ ଜଙ୍ଗଲ ଯେହେତୁ ଉଦ୍ଭିଦ ନା, ତେଣୁ ସିଏ ଜଙ୍ଗଲ ତାକୁ ବ୍ୟବହାର ଲଗୁଛି, ଏଇ ଯବକ୍ଷାରଜାନ ଲଗୁଛି, ମାନେ ତାକୁ ଲଗେଇ ସିଏ ମୃତଜୀବୀ ତାକୁ ବଞ୍ଚୁଛି। ଏଇଟା ହେଲା ସିଷ୍ଟମ ହେଲା ଜୈବିକ ଉପାଦାନ ମଧ୍ୟ ଜଙ୍ଗଲ ଭୂମିକା ରହୁଛି। ଥିଲା ଆପଣଙ୍କ ପରିବେଶ ଚକ୍ର ଦେଖିଲେ। ତାପରେ ଆମ ରାଜ୍ୟ ଆମ ଦେଶରେ ଜଙ୍ଗଲ ସମ୍ପଦ କିଭଳି ଅଛି? ଇଂରେଜ ସମୟରେ ଜଙ୍ଗଲ ଥିଲା ଭାରତରେ 45% ଜଙ୍ଗଲ ଥିଲା, ବର୍ତ୍ତମାନ ଏଇଟା 22% ହେଇଛି। ତେଣୁ କେତେ କମିଯାଇ ଦେଖନ୍ତୁ। ପ୍ରତିବର୍ଷ ଅନୁମାନ ମାନେ ହିସାବ କରି ଦେଖାଯାଇଛି 375 ବର୍ଗ କିଲୋମିଟର ଜଙ୍ଗଲ ନଷ୍ଟ ହେଉଛି ପ୍ରତିବର୍ଷ। ଓଡ଼ିଶାରେ ସେମିତି ଜଙ୍ଗଲ କେତେ ନା 2005 ମସିହା ଜଙ୍ଗଲ ଥିଲା 58,136.23 ବର୍ଗ କିଲୋମିଟର, ଯେଉଁଟାକି 37.74% ଥିଲା। କିନ୍ତୁ 2008 ବେଳକୁ କମିଯାଇକି 48,374 ବର୍ଗ କିଲୋମିଟର ହେଲା, ଯେଉଁଟାକି 31.07 ହେଲା। ପୁଣି 2013 ବେଳକୁ ଯେତେବେଳେ ଦେଖାହେଲା ସେତେବେଳେ ଟିକେ ଜଙ୍ଗଲ ପରିମାଣ ବୃଦ୍ଧି ହେଇଛି ଓଡ଼ିଶାର, 48.855 ବର୍ଗ କିଲୋମିଟର ହେଇଛି ଏବଂ ଯେଉଁଟାକି ଅନୁମାନ ହିସାବ କରିକି ଦେଖାହେଇଛି 31.38% ହେଉଛି ଜଙ୍ଗଲ ପରିମାଣ 2013 ବେଳକୁ ଅଛି। ତେଣୁ ଟିକେ ବୃଦ୍ଧି ହେଇଛି, ଯେହେତୁ ସଚେତନ ଲୋକ ହେଲେ, ଲୋକମାନେ ସଚେତନ ହେବା ଦ୍ୱାରା ଜଙ୍ଗଲ ମଧ୍ୟ ଗଛ ଲଗାଇଲେ, ତେଣୁ ଜଙ୍ଗଲ ପରିମାଣ ଟିକେ ବୃଦ୍ଧି ହେଇଛି। ଜଙ୍ଗଲ କ୍ଷୟର କାରଣ କ'ଣ? ଯେଉଁ ଜଙ୍ଗଲ ମାନେ କମିବାର କାରଣ କ'ଣ? ପ୍ରଥମ କାରଣ ହେଲା ଲୋକ ସଂଖ୍ୟା, ତା ସହିତ ଚାଷ ଜମି, କଳକାରଖାନା ସ୍ଥାପନ, ବାସଗୃହ, ରାସ୍ତାଘାଟ ତିଆରି, ମନୁଷ୍ୟ ଦ୍ୱାରା ମଧ୍ୟ ନଷ୍ଟ ହେଉଛି। ଏସବୁ କାରଣ ଦ୍ୱାରା, ତାପରେ ଜଙ୍ଗଲ ଯେଉଁ ନିଆଁ ଲାଗିଯାଉଛି, ଏସବୁ ବହୁତ କାରଣ ଯୋଗୁଁ ଜଙ୍ଗଲ ନଷ୍ଟ ହେଉଛି। ସବୁର କାରଣ ଦେଖିବେ ଏଠି ମେନ୍ କାରଣ ମଣିଷ ହିଁ ବେଶୀ ଦାୟୀ। ଯଦି ମଣିଷ ସଚେତନ ହେବ ତାହେଲେ ଏସବୁ ଜିନିଷ ମାନେ ସମାଧାନ ହେଇଯିବ।
ନେକ୍ସଟ ରହିବା ଆମେ ଜଙ୍ଗଲ ସମ୍ପଦ ସୁରକ୍ଷା କେମିତି କରାହେଉଛି। ସେଥିପାଇଁ ତ ନିୟମ କରାହେଇଛି, ଫିକ୍ସ କିଛି ନିୟମ କରାହେଇଛି, ଯାହାଦ୍ୱାରା ଯେ ମାନେ ଜଙ୍ଗଲକୁ ସୁରକ୍ଷା କରି ଦିଆଯାଇପାରୁଛି। ଯେମିତି 1972 ଆଇନ ହେଲା ବନ୍ୟଜନ୍ତୁ ସୁରକ୍ଷା ଆଇନ କରାହେଇଛି, ଯାହା ମାଧ୍ୟମରେ ଯେଉଁଟା 1991ରେ ସଂଶୋଧନ ମଧ୍ୟ କରାହେଇଛି, ଯାହା ମାଧ୍ୟମରେ ବନ୍ୟଜନ୍ତୁ ଶିକାର କରିବା ନିଷେଧ କରାଯାଇଛି। ଯେତେ ସବୁ ବନ୍ୟଜନ୍ତୁକୁ ଆପଣ ଶିକାର କରିପାରିବେନି, ସେଠି କୌଣସି ଜିନିଷ ମାନେ ତାର ଚମଡ଼ା ଫମଡ଼ା କୌଣସି ବିକ୍ରି କରିପାରିବେନି, ବନ୍ୟଜନ୍ତୁ ଗଛ କାଟି ପାରିବେନି, ଏସବୁକୁ ନିଷେଧ କରାଯାଇଛି। ଯିଏ ମାନେ ଇଏ କରିବେ ତାକୁ ଜେଲ୍ ଦିଆଯିବ। ତେଣୁ 1972 ଆଇନଟାକୁ କାର୍ଯ୍ୟକାରୀ କରାଯାଉଛି ଜଙ୍ଗଲ ସୁରକ୍ଷା ପାଇଁ। 2018ରେ 80ଟା ଆମର ଜାତୀୟ ଉଦ୍ୟାନ ଥିଲା, 515ଟା ଅଭୟାରଣ୍ୟ ଥିଲା, 18ଟି ଜୀବମଣ୍ଡଳ ଥିଲା। ଆମର ଅଭୟାରଣ୍ୟ ଭିତରକନିକା ଅଭୟାରଣ୍ୟ ଅଛି କେନ୍ଦ୍ରାପଡ଼ାରେ, ଆଉ ଶିମିଳିପାଳ ଆମର ମୟୂରଭଞ୍ଜରେ ଅଛି, ଯେଉଁଟା ଜୀବମଣ୍ଡଳ କୁହାଯାଉଛି ଗୋଟେ ଜୀବମଣ୍ଡଳ। ତେଣୁ ଟୋଟାଲ ଭାରତରେ ଏଟା ଆମେ କହୁଛୁ 80ଟା ଜାତୀୟ ଉଦ୍ୟାନ, 515ଟା ଅଭୟାରଣ୍ୟ, 18ଟି ଜୀବମଣ୍ଡଳ। ତ ଇଏ ଥିଲା ଆପଣଙ୍କ 16 ନମ୍ବର ଅଧ୍ୟାୟ। ନେକ୍ସଟ ଆମେ ଯିବା 17 ନମ୍ବର ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ ଯେଉଁଟା ରହୁଛି ଆବର୍ଜନା ପରିଚାଳନା। ଆବର୍ଜନା ପରିଚାଳନା ଆମେ କରିବା। ଆବର୍ଜନା ସାଧାରଣତଃ ତିନି ପ୍ରକାର: କଠିନ, ଗ୍ୟାସୀୟ, ତରଳ। କଠିନ ହେଲା ଯେଭଳି ହାଣ୍ଡି, ମାଠିଆ, ମାନେ କାଚ, ପ୍ଲାଷ୍ଟିକ ଆଉ ଯନ୍ତ୍ରାଂଶ, ଯେତେ ସବୁ ଦେଖି କଠିନ ପ୍ରକାର ଯେଉଁଗୁଡ଼ା ଅଦରକାରୀ ୱେଷ୍ଟ ଜିନିଷ, ସେଇଟା ହିଁ ଆପଣଙ୍କର କଠିନ ଆବର୍ଜନା ଧର ଭିତରେ ଯାଉଛି। ଗ୍ୟାସୀୟ ଆବର୍ଜନା ସାଧାରଣତଃ ମଟର ଗାଡ଼ି ଓ କଳକାରଖାନା ଯେଉଁ ଗ୍ୟାସ୍ ମାନେ ବାହାରୁଛି, ସେଇଟା ହେଲା ଗ୍ୟାସୀୟ ଆବର୍ଜନା ଭିତରେ ଯିବ, ଯେଉଁଟା ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ତରଳ ଆବର୍ଜନା ହେଲା ଜଳ ସହିତ ଯେଉଁଟା ମିଶି ରହିଛି, ସେଇଟା ହେଲା ତରଳ ଆବର୍ଜନା, ଯେଭଳି ଶିଳ୍ପ ଜନିତ ଆବର୍ଜନା, କୃଷିଜନିତ ଆବର୍ଜନା, ଗୃହ କାର୍ଯ୍ୟ ଯେଉଁ ଆବର୍ଜନା ବାହାରୁଛି, ସେଗୁଡ଼ା ସବୁ ତରଳ ଆବର୍ଜନା ଭିତରେ ଯିବ। ଏଗୁଡ଼ା ଜଳରେ ମିଶିଥିବ ସେଗୁଡ଼ା ତରଳ, ଗ୍ୟାସ୍ରେ ହେଲା ବାୟୁମଣ୍ଡଳ ମିଶିଥିବ, କଠିନ ହେଲା ସାଧାରଣତଃ ବାହାରେ ଯେଉଁଠି ଫିଙ୍ଗା ହେଇଥିବ। ତ ଆବର୍ଜନା ମିଶ୍ରିତ ଜଳ, ଯେଉଁ ଆବର୍ଜନା ସହିତ ଯେତେବେଳେ ଜଳ ମିଶୁଛି, ଯେତେ ତରଳ ଅବସ୍ଥାରେ ଆମେ ଦେଖିଲେ ଆବର୍ଜନା ମିଶି ଅଛି, ତେଣୁ ମିଶ୍ରିତ ଜଳ କ'ଣ ହେଉଛି ନା ଆବର୍ଜନା ମିଶା ଜଳକୁ ଅପଚୟିତ ଜଳ କୁହାଯାଏ, ମାନେ ଅପରିଷ୍କାର ଜଳ। ମନେ ରଖନ୍ତୁ, ଅପଚୟିତ ଗୋଟେ ଶବ୍ଦଟା ମୁଁ ବାରମ୍ବାର କହିମି। ଅପଚୟିତ ମାନେ ଅପଚୟ ମାନେ ଯେଉଁଟାକି ଖରାପ ହେଇଛି, ମାନେ ପାଣି ତା ସହିତ ପାଣି ବା ସହିତ ଆବର୍ଜନା ମିଶି ଅଛି, ତାକୁ ଅପଚୟିତ ଜଳ କୁହାହେବ। ସେଥିରେ କେତେକ ଦ୍ରବୀଭୂତ ଅବସ୍ଥା ଥାଏ ଆଉ କେତେକ ଭାସୁଥାଏ। ସେଇ ଜଳରେ କେତେକ ମିଶି ଯାଇଥାଏ ଆଉ କିଛି ଭାସୁଥାଏ। ଅପଚୟିତ ଜଳରେ ଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ଥାଇପାରେ ନା ଜୈବିକ ପଦାର୍ଥ ଥାଇପାରେ। ଯେଭଳି ଜୈବିକ ପଦାର୍ଥ କ'ଣ ନା ମନୁଷ୍ୟର ମଳ, ପଶୁପକ୍ଷୀର ମଇଳା, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ଯେଉଁଟା ପୋକମରା ଔଷଧ, ପରିବାପତ୍ର ଚୋପା, ଏଗୁଡ଼ା ସବୁ ଜୈବିକ ପଦାର୍ଥ ମିଶିକରି ଥାଏ କେଉଁଠି ନା ଅପଚୟିତ ଜଳରେ। ଅଜୈବିକ ପଦାର୍ଥ ସେମିତି କିଛି ମିଶିକି ଥିବ, ଯେଭଳି ମାଟି, ଗୋଡ଼ି, ପାଉଁଶ, ଭଙ୍ଗା କାଚ, ଏଗୁଡ଼ା ସବୁ ଅଜୈବିକ ପଦାର୍ଥ ମିଶିଥିବ। କିଛି ପୋଷକ ମଧ୍ୟ ମିଶିକି ଥାଏ, ଯେମିତି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଆଦି ତିଆରି ସାର ଯେଉଁ ମିଶା ହେଉଛି, ସେ ସାର ଗୁଡ଼ା ମଧ୍ୟ ଜଳରେ ମିଶିକି ଥାଏ, ତେଣୁ ସେଟା ପୋଷକ ଉପାଦାନ ମଧ୍ୟ ମିଶିଥାଏ। ବୀଜାଣୁ ମଧ୍ୟ କିଛି ଜଳରେ ମାନେ ଅପଚୟ ଜଳରେ ମିଶିଥାଏ। ସେଭଳି ହେଉଛି ହଇଜା, ଆନ୍ତ୍ରିକ ଜ୍ୱର, ମାନେ ଏହି ହଇଜା ଓ ଆନ୍ତ୍ରିକ ଜ୍ୱର ବୀଜାଣୁ ମାନେ ସବୁ ମିଶିକି ଥାନ୍ତି। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ, ନିହାତି କର୍ତ୍ତବ୍ୟ, ଏଇଟା ମନେ ରଖନ୍ତୁ। ଏସବୁ ଅପରିଷ୍କାର ହେଉଛି, ତେଣୁ ଏଗୁଡ଼ା ସବୁ ହିଁ ମଣିଷ ବେଶୀ ଦାୟୀ। ତେଣୁ ମଣିଷ ଯଦି ସଚେତନ ହେବ, ଇଏ ମଧ୍ୟ ସଫା ରହିବ। ତେଣୁ ଆମ ଦାୟିତ୍ୱ କ'ଣ ନା ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା। ଖୋଲା ଥିବା ନାଳକୁ ଆମେ ବନ୍ଦ କରିବା, ଯେମିତି ମ୍ୟୁନିସିପାଲିଟି ଥ୍ରୋରେ କିମ୍ବା ହଉ କିମ୍ବା ସରପଞ୍ଚଙ୍କ ମାଧ୍ୟମରେ ଯେଉଁଠି ଅପରିଷ୍କାର ଜାଗା ତାକୁ ସଫା କରିବା, କିମ୍ବା ନିଜ ଦାୟିତ୍ୱ ରହିବା ଠିକ୍ ଜାଗା ଠିକ୍ ପରିଷ୍କାର ଅପରିଷ୍କାର ସବୁ ଯେଉଁଗୁଡ଼ା ସବୁ ବାହାରୁଛି ମଇଳା ଆବର୍ଜନା ତାକୁ ପକାଇବା। ଆପଣ ଗୋଟେ କ୍ୱେଶ୍ଚନ୍ ଏଠି ସଲ୍ଭ ହେବ। ଦେଖନ୍ତୁ, ୟୁକାଲିପଟାସ୍ ଗଛ ବହୁତ ବଡ଼, ତାର ଗୋଟେ ସ୍ପେଶାଲ ଗୁଣ କ'ଣ? ୟୁକାଲିପଟାସ୍ ଗଛ ଯେଉଁଟା ଜାଣିଥିବେ ଆପଣ, ଲମ୍ବା ଲମ୍ବା ଗଛ ହୁଏ। ୟୁକାଲିପଟାସ୍ ଗଛରେ କ'ଣ ଗୁଣ ନା ସେ ଅଧିକ ପରିମାଣରେ ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରିପାରେ ଓ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ୟୁକାଲିପଟାସ୍ ଗଛ ଯେଉଁଠି ଅପରିଷ୍କାର ପାଣି ଥାଏ ସେଇଠି ଲଗାଯାଏ, ସେଥିପାଇଁ ଏଇଟା ବହୁତ ଭଲ ଗୁଣ ଗୋଟେ ୟୁକାଲିପଟାସ୍ର। କ'ଣ ନା ସେ ଅପରିଷ୍କାର ଜଳକୁ ଶୋଷଣ କରିପାରେ, ତା ସହିତ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ପାଇଖାନାର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପାଇଖାନା ବ୍ୟବହାର ତ କରୁଛନ୍ତି, ତ ପାଇଖାନା ବ୍ୟବହାର ପାଇଁ ଆପଣ ନିହାତି ଚପଲ ପିନ୍ଧିବା ଦରକାର, ସାବୁନ ହାତ ଧୋଇବା ଦରକାର, ଧୋଇବା ସମୟରେ ପୁରା ଭଲ ଭାବେ ଧୋଇବା ଦରକାର, ପାଇଖାନା ପରିଷ୍କାର କରିବା ଦରକାର, ତା ସହିତ ପାଇଖାନାରେ ପାଣି ଢାଳିବା ଦରକାର। ଏସବୁ କାମ ହେଲା ପାଇଖାନା ଯେତେବେଳେ ବ୍ୟବହାର କରୁଛନ୍ତି ତାକୁ ସତର୍କ ସହ ଅବଲମ୍ବନ କରିବା ଏବଂ ସଫା ରଖିବା, ପରିଷ୍କାର ରଖିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ ବା ଆମକୁ ଶିଖିବା ଦରକାର। ଏ ବିଷୟରେ କେବଳ ଏଇସବୁ ଜିନିଷ ଅଛି, ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ପଏଣ୍ଟ ନାହିଁ, କିନ୍ତୁ ଏଇସବୁ ମେନ୍ ମେନ୍ ମାନେ ନୈତ୍ୟ ବା ଡେଲି ବ୍ୟବହାର ଜିନିଷ ଗୁଡ଼ା ସବୁ ଅଛି। ପରିଷ୍କାର ପରିଚ୍ଛନ୍ନତା ରୋଗ, ଯଦି ପରିଷ୍କାର ପରିଚ୍ଛନ୍ନତା ନ ରହିବେ ତାହେଲେ ତ ରୋଗ ସୃଷ୍ଟି ହେବ ନିଶ୍ଚିତ। ସେଇଭଳି କ'ଣ ନା ମେନଲି ପାଣି ତ ମୁଖ୍ୟ କାରଣ। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଜଳ ହିଁ ସମସ୍ତ ରୋଗର କାରଣ ମେନ୍ କଥା କୁହାଯାଏ ସାଧାରଣତଃ। ତେଣୁ ଯଦି ଅସ୍ୱାସ୍ଥ୍ୟକର ପରିବେଶ ଯିଏ ରହୁଛି, ସାଧାରଣ ରୋଗ ଯେତେ ସବୁ ହେଉଛି ସବୁ ଏଇସବୁ କାରଣ, ଜଳ ଦୂଷିତ ହେଲେ ରୋଗ ହେବ। ଜଳବାହିତ ରୋଗ ଗୁଡ଼ିକ କ'ଣ କ'ଣ ଥାଇପାରେ? ହଇଜା ରୋଗ ଥାଇପାରେ, ଆନ୍ତ୍ରିକ ଯେଟା କହୁଛନ୍ତି, ଟାଇଫଏଡ଼ ଯେଟା କହୁଛନ୍ତି, କାମଳା ରୋଗ, ଜଣ୍ଡିସ୍ ରୋଗ ହେଇପାରେ, ଚର୍ମ ରୋଗ ହେଇପାରେ। ଏଗୁଡ଼ା ସବୁ ଜଳ ଦ୍ୱାରା ବ୍ୟାପିଥାଏ। ତେଣୁ ଅପରିଷ୍କାର ଜଳ ବ୍ୟବହାର କଲେ ଏଇସବୁ ରୋଗ ହେବାର ବହୁତ ଚାନ୍ସ ଥାଏ। ଅପଚୟ ଜଳ ଉପଚାର କରିବା। ବର୍ତ୍ତମାନ ଅପଚୟ ଜଳ ମାନେ ଯେଉଁଟା ଅପରିଷ୍କାର ଜଳ ହେଇଛି ତାକୁ ଆମେ ସଫା କରିବା। ଟ୍ରିଟମେଣ୍ଟ ଅଫ୍ ୱେଷ୍ଟ ୱାଟର କିଭଳି କରିବେ ନା ଉପଚାର କୌଶଳ ବିଭିନ୍ନ ପ୍ରକାର ଅଛି ଯେଉଁ ଜଳକୁ ସଫା କରିବା ପାଇଁ। ସେମାନଙ୍କ ଭିତରୁ ଖାଲି ନାଁ ଗୁଡ଼ା ଏଠି ଦେଇଛି, ସେ ନାଁ ଗୁଡ଼ା ଖାଲି ମନେ ରଖିବା। ଯେଭଳି ଭୌତିକ ଉପଚାର ଯେଟା ଫିଜିକାଲ ଟ୍ରିଟମେଣ୍ଟ କୁହାହେଉଛି, ରାସାୟନିକ ଉପଚାର ଯେଟା କେମିକାଲ ଟ୍ରିଟମେଣ୍ଟ କୁହାହେଉଛି, ଜୈବିକ ଉପଚାର ଯେଉଁଟା ବାୟୋଲୋଜିକାଲ ଟ୍ରିଟମେଣ୍ଟ କୁହାହେଉଛି, ଘନୀକରଣ ଯେଉଁଟା ସଲିଡିଫିକେସନ୍ କୁହାହେଉଛି, ଭସ୍ମୀକରଣ ଯେଉଁଟା ଇନସିନେରେସନ୍ କୁହାହେଉଛି, ଯେଉଁଟାକି ଏସବୁ ଜିନିଷ ହେଲା ମାନେ ଉପଚାର କରିବା, ଜଳକୁ ସଫା କରିବା ପାଇଁ ମାନେ ପ୍ରକ୍ରିୟା ସବୁ ବ୍ୟବହାର କରାଯାଏ। ଭୌତିକ ଫିଜିକାଲ ଟ୍ରିଟମେଣ୍ଟ ଯେମିତି କରିକି ଜଳକୁ ସଫା କରିବା ପାଇଁ ଚେଷ୍ଟା କରାଯାଏ। ଯେତେବେଳେ ଅପରିଷ୍କାର ଜଳ, ବଡ଼ ବଡ଼ ସହରମାନଙ୍କରେ ଜଳକୁ ତ ଅଭାବ ଜଳ, ତେଣୁ ସିଏ ସେଇ ଯେଉଁ ଅପରିଷ୍କାର ଜଳକୁ ପୁଣି ସଫା କରି ପୁଣି ବ୍ୟବହାର କରୁଛନ୍ତି। ଅପଚିତ ଜଳ ପୁନଃଚକ୍ରଣ ବା ପୁନଃବିନିଯୋଗ ଯେଟା କହିଲେ, ତ ଥରେ ତାକୁ ସଫା କରିବେ, ପୁଣି ସଫା କରିକି ତାକୁ ପୁଣି ବ୍ୟବହାର କରିବେ। ପୁନଃଚକ୍ରଣ ଏବଂ ପୁନଃ ବିନିଯୋଗ ଦୁଇଟା ଶବ୍ଦ ଅଲଗା ଅଲଗା। ପ୍ରଥମେ ତାକୁ ସଫା କରିବେ, ରିସାଇକ୍ଲିଂ କରିବେ ଏବଂ ତାକୁ ପୁଣି ବ୍ୟବହାର କରିବେ ଅପଚୟିତ ଜଳକୁ। ତ ସହରମାନଙ୍କରେ ଦୂଷିତ ଜଳ ଉପଚାର ମଧ୍ୟ କରାଯାଏ। ସହରମାନଙ୍କରେ ମୁଁ କହିଲି ଯେଉଁଟା ଯେ କି ବହୁତ ସହର ଅଛି ଯେଉଁମାନଙ୍କର ଜଳ ଅଭାବ ଥାଏ, ତେଣୁ ସେମାନେ ଯେଉଁ ଅପଚୟ ଜଳ ଅଛି ତାକୁ ସଫା କରନ୍ତି। ସଫା କରିବା ପାଇଁ ମଧ୍ୟ ବହୁତ ଷ୍ଟେପ୍ ପ୍ରୋସେସ୍ ନିଅନ୍ତି। ତା ସହିତ ତାକୁ ସଫା କରି ପୁଣି ଆଉଥରେ ବ୍ୟବହାର କରନ୍ତି। ତାପରେ ଏଇ ରହିଲା ଯେଉଁ ଜଳ ବେଳେବେଳେ କ'ଣ କରେ ନା ଯେଉଁ କିଛି ବର୍ଷା ଜଳକୁ ମଧ୍ୟ ସଂଗ୍ରହ କରାଯାଏ, ମାନେ ଛାତ ଉପରେ ଆପଣଙ୍କ ଟ୍ୟାଙ୍କ ତିଆରି କରି ତାକୁ ପାଇପ୍ ମାଧ୍ୟମରେ ତଳକୁ ସଂଗ୍ରହ କରି ଜଳକୁ ମଧ୍ୟ ସଂଗ୍ରହ କରାଯାଏ। ଇଏ ମଧ୍ୟ ପ୍ରୋସେସ୍ ଗୋଟେ ଅଛି, ଏଇଟା ବୁକ୍ରେ ଆପଣ ଅଛି। ଏସବୁ ଜିନିଷ ଆପଣ ସର୍ଟକଟ୍ ଜିନିଷ ଅଛି, ଯେଉଁଟା ନର୍ମାଲ୍ ଜିନିଷ ଆପଣ ବୁଝୁଛନ୍ତି ସେଇ ଜିନିଷ ସବୁ ଅଛି। କିଭଳି ମାନେ ବଗିଚାରେ ମାନେ ଆପଣଙ୍କ ସ୍କୁଲ ବଗିଚା କିଭଳି ସଫା ରଖିବେ, କିଭଳି ଆପଣ ଜଳସେଚନ କରିବେ, ଏସବୁ ଜିନିଷ ଅଛି। ବେଶୀ ଜିନିଷ ଅଛି, କିନ୍ତୁ ମେନ୍ ମେନ୍ ପଏଣ୍ଟ ଯେଉଁଟା ଥିଲା ମୁଁ ଆପଣଙ୍କୁ ଆଲୋଚନା କରି, ଇଏ ଥିଲା ଆପଣଙ୍କ ଲାଷ୍ଟ ବିଷୟ। ତ ଆପଣଙ୍କର ଏ ବିଜ୍ଞାନ ଆପଣଙ୍କର ଆଜି ଶେଷ ହେଲା। ତେଣୁ ଆପଣଙ୍କର ନେକ୍ସଟ ଭିଡ଼ିଓକୁ ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିବ କ୍ଲାସ୍ 8 ଭିଡ଼ିଓ ଦେଖନ୍ତୁ, ସେଟା ପୁରା ଆଲୋଚନା ହେବ, ଡିଟେଲ୍ ଆପଣଙ୍କର ଏକ୍ସପ୍ଲେନେସନ୍ ହେବ। ତ ଆପଣମାନେ ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଭିଡ଼ିଓ ଆପଣ ଆସିପାରିବେ ଆପଣଙ୍କ ପାଇଁ। ତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଖନ୍ତୁ, ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିଟେଲ୍ ଆପଣଙ୍କ ପାଇଁ ଆସିବ। କ୍ୱେଶ୍ଚନ୍ ସବୁ ସାଇନ୍ସ, ଜିଓଗ୍ରାଫି, ହିଷ୍ଟ୍ରି ସବୁଥିରେ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା ହେଉଛି। ତ ଆପଣ ସେ ଭିଡ଼ିଓ ମଧ୍ୟ ଚେକ୍ କରନ୍ତୁ। Thank you for watching. Thank you.